ବ୍ଲକର ବିଡିଓ ରବୀନ୍ଦ୍ର ଶତପଥୀ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୀତି ନିୟମକୁ ବେଖାତିର କରିବା ସହ ପରୋକ୍ଷରେ ଅନ୍ୟ କର୍ମଚାରୀମାନଙ୍କୁ ଦୁର୍ନୀତି କରିବା ପାଇଁ ପ୍ରୋତ୍ସାହନ ଦେଉଥିବା ନେଇ ଅଭିଯୋଗ ହୋଇଥିଲା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବୌଦ୍ଧ ଜିଲ୍ଲାର ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ମଧ୍ୟରେ ଛନକା ପଶିଛି। ରବୀନ୍ଦ୍ରଙ୍କ ପରେ ପାଳି ଏବେ ଆଉ କାହାର ପଡ଼ିବ, ସେନେଇ ଏବେ ଜିଲ୍ଲାରେ ଅଙ୍କକଷା ଆରମ୍ଭ ହୋଇଯାଇଛି।
ଗୋଟିଏ ବିଡିଓ ଏବଂ ଦୁଇ ଗୋଟି ସରପଞ୍ଚକୁ ଆମେ ଆଜି ସସ୍ପେଣ୍ଡ କରିଛୁ। ଗୋଟିଏ ବିଡିଓ, ଯାହାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଶତପଥୀ, ସେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ବିଡିଓ ଥିଲେ ଏବଂ ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଥିଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ସେ ମାନୁନାହାନ୍ତି। ପରୋକ୍ଷରେ ବ୍ଲକର ଅନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ସେ ପ୍ରୋତ୍ସାହନ ଦେଉଛନ୍ତି କରପସନ କରିବା ପାଇଁ। ତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି।
ଆଜି ତ ଗ୍ରିଭାନ୍ସ ଥିଲା, ମୁଁ ଗ୍ରିଭାନ୍ସରେ ବସିଥିଲି। ଗ୍ରିଭାନ୍ସରେ ବସିଲା ପରେ ଏବେ ଖାଇ ବସିଲା ବେଳେ ଫୋନ୍ ଆସିଲା, ଜାଣିଲି। ଆଉ ଅନ୍ୟ ତ ଜାଣିନି। ଦେଖିବା କ'ଣ ହେଉଛି, କ'ଣ ପାଇଁ କରୁଛନ୍ତି। ପଚାରିଲେ, ଡ୍ରାଫ୍ଟ ଚାର୍ଜ କରିକି ପଠେଇଲେ ମୁଁ ତାର ରିପ୍ଲାଏ ଦେବି କ'ଣ ହେଇଛି।
ସାରା ଦେଶରେ।